ବିମଲ ଚନ୍ଦ୍ର ଦାସ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ, ଓଡ଼ିଶା ମୋ ପରିବାର, ଯାଜପୁର।
କ'ଣ କହିବେ, ଆଜି ଯେଉଁ ବିଧାୟକଙ୍କ ଜନ୍ମଦିନ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି?
ପ୍ରଥମତଃ ରକ୍ତଦାନ ଶିବିର ଯେଉଁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା, ରକ୍ତ ବିନା କାହାରି ଜୀବନ ନଯାଉ, ସେଇ ଯେଉଁ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ରକ୍ତର ଅଭାବଜନିତ ଯେଉଁ ଦୂରୀକରଣ ପାଇଁ ଜୀବନ ବିନ୍ଦୁ ପ୍ରୋଗ୍ରାମ କରାହେଇଥିଲା। ଏଇ ଜୀବନ ବିନ୍ଦୁ ପ୍ରୋଗ୍ରାମରେ ଆଜି ସାରା ଓଡ଼ିଶାରେ ସବୁ ରକ୍ତ ଭଣ୍ଡାରରେ କମ୍ ସେ କମ୍ 80 to 90% blood ଜୀବନ ବିନ୍ଦୁ ମାଧ୍ୟମରେ ହିଁ ଆସିପାରୁଛି। ଏହାକୁ ଲକ୍ଷ୍ୟ କରି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ଜନ୍ମଦିନରେ ଆମେ ଗୋଟେ ରକ୍ତଦାନ ଶିବିର କରିବୁ ବୋଲିକି ପ୍ଲାନିଂ କରିଥିଲୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ସେଇ ପ୍ରସ୍ତୁତି ବୈଠକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପାଳନ କରାଯାଉଛି ଏବଂ ରକ୍ତଦାନ କରି ଯେଉଁ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ରକ୍ତଦାନ କରି ତାଙ୍କ ବିଧାୟିକାଙ୍କୁ ଗୋଟେ ନିଆରା ଢଙ୍ଗର ଉପହାର ସ୍ୱରୂପ ପ୍ରଦାନ କରାଯାଉଛନ୍ତି। ନା ଏଠି ଅଛି କୌଣସି କେକ୍ କାଟିବାର ପରମ୍ପରା ଅଛି, ନା ଏଠି ଅଛି କିଛି ଆଡ଼ମ୍ବରପୂର୍ଣ୍ଣ ଅଛି। ଆମେ ଆସନ୍ତୁ, ଆମେ ରକ୍ତଦାନ କରିବା ଏବଂ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବା। ଇଏ ଥିଲା ହିଁ ଆମର ଲକ୍ଷ୍ୟ।